ହ୍ୟାଲୋ ମାଇ ବ୍ୟୁଟିଫୁଲ୍ ସୋଲ୍ସ, ଆଜି ଆମେ ଦେଖମା ତମର ଦୁଇ ଜଣଙ୍କର, ତମର ପାର୍ଟନର ଆଉ ତମର ଦୁଇ ଜଣଙ୍କର କରେଣ୍ଟ ଫିଲିଙ୍ଗସ୍ କାଣା ଏ ଦୁଇ ଜଣଙ୍କର ଲାଗି। ତମେ ତାଙ୍କର ଲାଗି କାଣା ଭାବୁଛ ଆଜି ଦିନଟା ଆଉ ସେ ତମର ଲାଗି କାଣା ଭାବୁଛନ୍ ଆଜିର ଦିନର ଲାଗି। ଆଉ ମୁଇଁ ଯେନ୍ କାଲି ତମକେ କହିଥିଲି ଆଜି 88 ପୋର୍ଟଲେ ଆଉ କରବ ତମେ ବୋଲିକରି, କାଲି ଆଜି କଲ କି ନାଇଁ? ତମେ ସେ ମେଡିଟେସନ୍ କରି କରି ମ୍ୟାନିଫେଷ୍ଟ କଲ କି ନାଇଁ? ତମର ଇଚ୍ଛା ଯେନ୍ଟା ସେଟା ୟୁନିଭର୍ସକେ, ପ୍ରଭୁ ମହାଦେବ ବାବାକେ ତମେ କହିଲ କି ନି? ମୁଇଁ କହିଲା କଥା ତମେ ବୁଝିପାରିଲ କି ନି, ମୁଇଁ ତ ଜାନି ନାଇଁ ପାରିଲି, କାଏଁ କି କମେଣ୍ଟରେ କେହି ବି ତାର୍ ମାନେ ନେଇ କହି ଯେ ହଁ ଦିଦି, ଆମେ କର୍ମୁ ବୋଲିକରି। କିନ୍ତୁ ଆଜି ବହୁତ ବଡ଼ ଦିନ ଥିଲା ଯେନ୍ଟାକି ତମର ମ୍ୟାନିଫେଷ୍ଟ ୟୁନିଭର୍ସ ସ୍ୱୀକାର କରିଥିତେ। 8 ବାଜିକରି 8 ମିନିଟ୍, ତମେ ଚାହେ ସକାଲେ କରିଥିତ, ନହେଲେ ତ ଇ ସନ୍ଧ୍ୟାନେ ବର୍ତ୍ତମାନ ତାର୍ମାନେ ଯେନ୍ ଗଲା 8 ବାଜିକର 8 ମିନିଟ୍ରେ ମ୍ୟାନିଫେଷ୍ଟ କରିଥିତ ବୋଲେ ସେଟା ବହୁତ ତାର୍ମାନେ ସ୍ୱୀକାର ହେଇଥିତା ତମର ପ୍ରେୟାର। ତମେ କଲ କି ନି କଲ ତ ମୁଇଁ ଜାନି ନି ପାରିଲି, କିନ୍ତୁ କମେଣ୍ଟରେ ବତାବ ଯେ ତମେ ମୋ, ଯେହେତୁ ମୁଇଁ ପୋଷ୍ଟ ବି ଛାଡ଼ିଥିଲି, ପୋଷ୍ଟରେ ବି ଦେଇଥିଲି ତମକେ 8 ବାଜିକର 8 ମିନିଟ୍ରେ ତମେ କର ବୋଲିକରି ଗୋଟେ ପୋଷ୍ଟ କରିଥିଲି। ତମେ ଦେଖଲ କି ନାଇଁ ଦେଖଲ ମୁଇଁ ତ କହି ନାଇଁ ପାରେ, କାହିଁକି ମୁଇଁ ବି ନାଇଁ ଜାଣିପାରଥିଲି ତମେ କେତେ ଦେଖଲ କି ନାଇଁ ଯେ। କିନ୍ତୁ ତମେ ଯଦି କରିଥିତ ବେଲେ, କରିଛ ବେଲେ ବହୁତ ବଢ଼ିଆ କରିଛ, ଆଉ ଯଦି ନେଇ କରି ବେଲେ ବହୁତ ଗୋଟେ ବଡ଼ ଅପରଚ୍ୟୁନିଟି ଗୋଟେ ମିସ୍ କରିଦେଲ। ଦେଖମା ଆଜି ତମର ପାର୍ଟନରର ଆଉ ତମର କାଣା ଦୁଇ ଜଣ ଦୁଇ ଜଣଙ୍କର ଲାଗି କରେଣ୍ଟ ଫିଲିଙ୍ଗସ୍ କାଣା। ଫାର୍ଷ୍ଟ ଦେଖମା ତମର କରେଣ୍ଟ ଫିଲିଙ୍ଗସ୍ କାଣା ଏ ତମର ପାର୍ଟନର ଲାଗି। ଶ୍ରୀ ଶିବା ନମସ୍ତୁଭ୍ୟମ, ହର ହର ମହାଦେବ ବାବା। ମୋର ଭିଉଅର୍ସ ଯେନ୍ମାନେ ମୋତେ ଦେଖୁଛନ୍ ପ୍ରଭୁ, ତାଙ୍କର କରେଣ୍ଟ ଫିଲିଙ୍ଗସ୍ କାଣା ଏ ତାଙ୍କର ପାର୍ଟନର ଲାଗି, ଆଜି କାଣା ଫିଲ୍ କରୁଛନ୍ ସେ ତାଙ୍କର ପାର୍ଟନର ଲାଗି। ଦେଖ କାଣା ଆସିଛେ, ଲଭର୍ସ କାର୍ଡ଼, ବୁଝିଲ? ଲଭର୍ସ କାର୍ଡ଼ ଆସିଛେ। ଆଜି ବହୁତ ମନେ କରୁଛ ତମର ପାର୍ଟନରକେ, ତମେ ବହୁତ ଡିପଲି କନେକ୍ଟେଡ୍ ଅଛ ଆଜି, ବୁଝିଲ? ସେ ତମକେ ତାର ମାନେ ପଚରାଲେ ନେଇ, ଭୁଲି ଗଲେ, ପାସରି ଗଲେ ନା, ତମର ନିକେ କଲ୍ ନାଇଁ କରବାର୍, ମାତ୍ର ତମେ ଏବେ ବି ତାଙ୍କେ ସୋର କରୁଛ। ଇ ସବୁ ତମର ମନରେ ଆଜି ବହୁତ ଚାଲିଛେ। ତମେ ଯେତେ ଆଭଏଡ୍ କରବାର୍ ଲାଗି ଚେଷ୍ଟା କଲେ ବି ତାର୍ ମାନେ ନିକେ ତମେ ତାଙ୍କେ ଆଭଏଡ୍ ନାଇଁ କରିପାରୁଛ। ଆର୍ ଇ ଜାଗାରେ କହିବି ଯେ ବହୁତ ଜଣ ତାର୍ ମାନେ ତମକେ ଏମିତି ଲାଗୁଛେ ଯେ ତମକେ ଯେନ୍ ଛାଡ଼ି କରି ସେ ତମର ପାର୍ଟନର ଯାଇଛନ୍ ନିକେ, ସେ ଜିନିଷ ସେ ମୁମେଣ୍ଟକେ ସୋର କରୁଛ। ଆରୁ ଇ ଜାଗାରେ ଏମିତି ବି ତାର୍ ମାନେ ଅଛ ମୋର ଭିଉଅର୍ସ ଯେନ୍ ମାନେ, ସେମାନେ ଖାଲି ଆଜି ତମକେ ଲାଗୁଛେ ଯେ ପାର୍ଟନର ତାର୍ ମାନେ ଅନକଣ୍ଡିସନ କିଛି ଗୋଟେ ପାର୍ଟନରକେ କେଁଥିର୍ ଲାଗି ଭଲ ପାଏସ ତମେ ତ ନାଇଁ ଜାଣି, କିନ୍ତୁ ଭଲ ପାଏସ। ତମେ ତାଙ୍କରନୁ ଦୂରେଇ ଯାଇଛ, ସେ ତମକେ ଦୂରକେ ତାର୍ ମାନେ ତମର ଲାଇଫରୁ ଦୂରକେ କରିଦେଇଛନ୍ ତମକେ, ତାଙ୍କର ଲାଇଫରେ ଆଟାଚ୍ ନାଇଁ ନା ତମେ ବର୍ତ୍ତମାନ, କିନ୍ତୁ ତମର ମେମୋରିରେ ସେ ଆଟାଚ୍ ଅଛନ୍। କିନ୍ତୁ ବହୁତ ଜଣଙ୍କର ଇନେ ଏନ୍ତା ଲାଗୁଛେ ଯେ ହେଲ୍ଥ ବି ପ୍ରୋବ୍ଲେମ୍, ହେଲ୍ଥ ଇସ୍ୟୁ ଭଳିଆ ଲାଗୁଛେ, ଯେନ୍ଟାକି ତମେ ନିଜର ଉପରେ ତମେ ଟିକେ ଧ୍ୟାନ ନାଇଁ ଦେବାର୍। ଆର୍ ତମର ପାର୍ଟନରର ଲାଗି ଭାବି ଭାବି କରି ଇନେ ଖାନା ପିନା ବି ଛାଡ଼ିଛ, ଆଉ ଏନ୍ତା ଲାଗୁଛେ ଯେ ତମର ଟିକେ ହେଲ୍ଥ ବି ପାର୍ଟନରକେ ସୋର କରି କରି ହେଲ୍ଥ ବି ଟିକେ ଖରାପ ରହୁଛେ ଏଇ ସମୟରେ, ଯେହେତୁ ବହୁତ ତାର ମାନେ ଡିପଲି ତମେ ଭାବୁଛ ତାଙ୍କର ଲାଗି ବୋଲି କରି ତମର ହେଲ୍ଥ ଉପରେ ବି ଏଇ ଜାଗାରେ ପ୍ରଭାବ ପକଉଛେ। ଆର୍ ଇ ଜାଗାରେ ବହୁତ ଜଣ ତାର ମାନେ ଇ ଜାଗାରେ ମୁଇଁ କହିବି ଯେ ତାର ମାନେ ରାତି ଟାଇମ୍ ହେଲେ ତମେ ତମର ପାର୍ଟନରକେ ବହୁତ ସୋର କରସ, ନାଇଟ୍ରେ ଶୁଇ ନାଇଁ ପାର। ଏନ୍ତା ତମକେ ଲାଗ୍ସି ଯେ ପାର୍ଟନର ମେ ବି ଇ ଜାଗାରେ ତମକେ ପାସରି ଗଲେ ନା, ଆଉ ଅଦର ପର୍ସନ ଗୋଟେ ସାଙ୍ଗେ ତମେ ସେ କନେକ୍ଟ ହେଇଗଲେ ନା ବୋଲି ତମେ ଏଇ ଜାଗାରେ ପୁରା ତାମାନେ ତମକେ ଧୀରେ ଧୀରେ ସିଓର ଲାଗିଯାଉଛେ। ଆର୍ ଏଇ ଜାଗାରେ ତମେ ନେଇକା ଦୁଇ ଲୋକ ଯେହେତୁ କଥାବାର୍ତ୍ତା ନାଇଁ ହେବାର୍, ତମେ ଗୋଟେ ଡିପଲି ଭାବି ବସଲ ନା ଯେ ଯେହେତୁ ମୋର୍ ସାଙ୍ଗେ ସେ ପର୍ସନଟା କଥା ନାଇଁ ହେବାର୍, ସେ ବ୍ୟକ୍ତିଟା କଥା ନାଇଁ ହେବାର୍, ହେଥିର୍ ଲାଗି ବୋଲିକରି ଅଲଗା ଲୋକର ସାଙ୍ଗେ ସେ ନିଶ୍ଚିତ ଭାବରେ କନେକ୍ଟେଡ୍ ଅଛନ୍, ଯେନ୍ଥିର୍ ଲାଗି କି ମୋର୍ ସାଙ୍ଗେ ସେ କଥା ନାଇଁ ହେବାର୍, ଏମିତି ସବୁ ଭାବି ବସଲ ନା। ଆଉ ଇ ଜାଗାରେ ଦେଖମା ତମର ପାର୍ଟନରର କରେଣ୍ଟ ଏନର୍ଜିଟା ତମର ଲାଗି କାଣା, କରେଣ୍ଟ ଫିଲିଙ୍ଗସଟା କାଣା ଏ ତମର ଲାଗି। ଆଉ ତମର ପାର୍ଟନରକେ ତମେ ସୋର କର, ମନେ କର, ଭିଜୁଆଲାଇଜ କର, ତାଙ୍କର ନାଁ ଯାହା ବି ଏ, ତାଙ୍କର ନାଁକେ ମନେ ମନେ ଧର। ତମର ମୁଇଁ ଯେତେବେଳେ କାର୍ଡ଼କେ ସଫଲ କରୁଛେଁ, କାର୍ଡ଼କେ ଦେଖ ଆଉ ନାଁକେ ମନେ କର। ତମର ପାର୍ଟନର କାଣା ଭାବୁଛନ୍, ସେ କାଣା ଫିଲ୍ କରୁଛନ୍ ଆଜି। ଇଟା ତ ତମର ଫିଲିଙ୍ଗସ୍ ଏ, କିନ୍ତୁ ପାର୍ଟନରର ଫିଲିଙ୍ଗସ୍ କାଣା ଏ ତମର ଲାଗି ଦେଖମା। ସେ ତମର ଲାଗି ଆଜିର ଦିନରେ କାଣା ଭାବୁଛନ୍। ସେ ନିକେ ଡିଅର ଏବେ ବର୍ତ୍ତମାନ ନିକେ ତାଙ୍କର ଘର ଉପରେ ବେଶୀ ଫୋକସ୍ ଅଛନ୍। ସେ ନିକେ ତାରମାନେ ତାଙ୍କର ଲାଇଫରେ ସେ ଗୋଟେ ମ୍ୟାରେଜ୍ ପର୍ସନ୍ ହେଲେ ବି ତାଙ୍କର ଘର ଉପରେ ଫୋକସ୍ ଅଛନ୍, ଆଉ ଯଦି ଅନମ୍ୟାରେଡ୍ ଫିର୍ ବି ତାଙ୍କର ଘରର ଲୋକ ତାମାନେ ଯାହା କହୁଛନ୍ ସେଟା କରୁଛନ୍। ଆଉ ସେ ଗୋଟେ ଆଜିର୍ ଲାଗି ବୋଲିକରି ସେ ତମକେ ନେଇକେ ତାର ମାନେ ଗୋଟେ ଏନ୍ତା ଲାଗୁଛି ତାଙ୍କେ ଯେ ତମେ ତାଙ୍କେ ବହୁତ କଥା ଲୁଚେଇଛ, ବହୁତ ଠକିଛ, ତାର ମାନେ ମିଛ କହିଛ, ଯେନ୍ଟାକି ତମେ ଯେନ୍ କହୁଥିଲ ତାଙ୍କର ସାଙ୍ଗେ କିଛି ନା କିଛି କଥା ମେମୋରି ଆଜି ତାଙ୍କର ଦିମାଗରେ ଆଉଛି ଯେ ତମେ ଏଇ ଜାଗାରେ ତମକେ ତାର ମାନେ ଭୁଲ ଭାବୁଛନ୍ ଯେ। ଆଉ ଗୋଟେ କଥା, ଏଇ ଜାଗାରେ ତମକେ ଭୁଲ ଭାବୁଛନ୍, ଆଉ ଅଧା ଲୋକର ଲାଗି ଅଛେ ଯେ ସେ ତମକେ ତାର ମାନେ ଠକି କରି ତମନୁ ଦୂରେଇ ଯେନ୍ ଯାଇଛନ୍, ତାଙ୍କେ ଏଇ ଜାଗାରେ ମଜା ଲାଗୁଛେ, ମଜା। ତାର ଅର୍ଥ ସେ ଜାନି ବୁଝିକରି ତମନୁ ଦୂରେଇ ଯାଇଛନ୍। ତାର ଅର୍ଥ ଯେନ୍ ମାନେ ମ୍ୟାରିଡ୍ ପର୍ସନ୍ ଏ, ସେ ତାଙ୍କେ ଲାଗୁଛି ଯେ ମୁଇଁ ତମନୁ ଜାନି ବୁଝିକରି ଦୂରେଇ ଯାଇଛେ, ଯେହେତୁ ତମର ବିହେଭିୟର ମୋର୍ ଲାଗି ଟିକେ ଅଲଗା ହେଇଯାଇଥିଲା ନା, ସେଥିର୍ଲାଗି ବୋଲି ମୁଇଁ ଜାନି ଜାନି ଇ କାମ କରିଛେଁ ବୋଲିକରି ଅଧା ଲୋକର ଲାଗି ମେସେଜ ଏଇଟା ଯେ ସେ ଜାନି ବୁଝିକରି ତମକେ ତାର ମାନେ ଦୂର କରିଦେଇଛନ୍ ତାଙ୍କର ଲାଇଫରୁ। ଦେଖମା ତମର ପାର୍ଟନର କାଣା ଭାବୁଛନ୍ ଆଉ ତମର ଲାଗି। ଦେଖ, ଇ ଜାଗାରେ ତମର ଦୁଇ ଲୋକର ବ୍ରେକଅପ୍ ହେଇଯାଇଛେ। ଇ ଜାଗାରେ ତମର ଦୁଇ ଲୋକ ତାର ମାନେ ଦୂରେ ଅଛ, କିନ୍ତୁ ସେ ଇ ଜାଗାରେ ନେକେ କହିବି ଯେ ଗୋଟେ ନ୍ୟୁ ଷ୍ଟାର୍ଟ ହେଇପାରେ। ତାଙ୍କର ମନରେ ଏମିତି ଲାଗୁଛି ଯେ ତାର ମାନେ ଜଣେ ଦୁଇ ଜଣ ଦୂରେ ରହିଲା ପରେ ଯେତିକି କଷ୍ଟ ପାଇବାର କଥା ତମେ ବି ପାଇଲ, ସେ ବି ପାଇଲେ, କିନ୍ତୁ ଇ ଜାଗାରେ ତାଙ୍କେ ଲାଗୁଛେ ଯେ ସବୁ ଆର୍ ଇତାନୁ ଅଧିକା କାଣା କଷ୍ଟ, ଦୁଇ ଲୋକ ଯେନ୍ ଅଲଗା ହେଲ, ଇତାନୁ ଅଧିକା କଷ୍ଟ ଆର୍ କାଣା ହେଇଥାଇପାରେ, ହେନ୍ତି ବୋଲିକରି ଭାବୁଛନ୍। ଆଉ ଇ ଜାଗାରେ ସେ ଭାବୁଛନ୍ ଯେ ତାର ମାନେ ତମେ ବର୍ତ୍ତମାନ ବୋଧେ ବାଲାନ୍ସ ହେଇଗଲନ। ତାର ମାନେ ତମେ ବି ତାର ମାନେ ଯେହେତୁ ସେ ତମକେ ଛାଡ଼ି କରି ଯାଇଛନ୍ କି ତମେ ତାଙ୍କେ ଛାଡ଼ି କରି ଯାଇଛ ବେଲେ ଏଇ ଜାଗାରେ ସେ ହେନ୍ତି ଭାବୁଛନ୍ ଯେ ତମେ ଆଉ ତାଙ୍କେ ଆଗର ଭଳିଆ ଏତେ ଭଲ ନାଇଁ ପାଇବାର୍, ଆଉ ଯଦି ବି ପାଇସ ବେଲେ ନେଇକେ ସେଟାକେ ତମେ ଗୋଟେ ବାଲାନ୍ସ କରି ଶିଖଲ ନା, ଯେହେତୁ ତମେ ଦୁଇ ଜଣ ଦୂର ଦୂର ରହୁଛ, ଏନ୍ତା ବୋଲି ଆଜି ଭାବୁଛନ୍ ତମର ପାର୍ଟନର, ହେଲା। ଆଉ ଇ ଜାଗାରେ ଦେଖ, ତମର ପାର୍ଟନର କହିବି ଯେ ତାଙ୍କର ଲାଇଫ ଉପରେ ବି ଟିକେ ସେ ଫୋକସ୍ ହେଇଯାଇଛନ୍, ବୁଝିଲ କି ନି? ଯେ ଯେହେତୁ ଇ ଜାଗାରେ ତାଙ୍କେ ଏମିତି ଲାଗୁଛେ ଯେ ତମକେ ସୋର କରି କରି ହେଲେ କାଣା ଲାଭ ଏ, ଯେହେତୁ ତମେ ତାଙ୍କେ ଛାଡ଼ି କରି ଯାଇଛ, ହେଲା, ତମେ ତାଙ୍କେ ଛାଡ଼ି କରି ଯାଇଛ କି ସେ ତମନୁ ଦୂରେଇ ଯାଇଛନ୍, ସେଟାକେ ସେ ଏବେ ଦେଖ, ତମେ ଇଛନ୍ ତମର ଭୁଲ ହଉ କି ତାଙ୍କର ଭୁଲ ହଉ, ସେ କାଣା ତମର ଭୁଲ ହେଇଥି, ସେ ତମର ଭୁଲ ନାଇଁ ଥିଲେ ହେଲେ ତାଙ୍କର ଭୁଲ ହେଇଥିଲେ ହେଲେ କାଣା ସେ ଜିନିଷକେ ସେ ସ୍ୱୀକାର କରୁଛନ୍ କେଁ ଯେ ନାଇଁ, ଇ ଜିନିଷଟା ମୋର ଭୁଲ ଏ, ଯେହେତୁ ମୁଇଁ ତାଙ୍କର ସାଙ୍ଗେ ଝଗଡ଼ା ଲାଗିଛେଁ କି ମୁଇଁ ତାଙ୍କର ସାଙ୍ଗେ କିଛି ନା ଗୋଟେ କିଛି ଆର୍ଗୁମେଣ୍ଟ ହେଇଛେ, ଯେଟା କି ଆମର ଦୁଇ ଲୋକର ଭିତରେ ଗୋଟେ ଡିଷ୍ଟାନ୍ସ କ୍ରିଏଟ୍ ହେଇଛେ, ସେ ଜିନିଷଟା ସେ ନିଜର ଗଲତି ବୋଲିକରି ନାଇଁ ମାନବାର, କିନ୍ତୁ ଇନେ ସେ ନିଜର ଲାଇଫ ଉପରେ ଫୋକସ୍ ଅଛନ୍। ଦେଖମା କାଣା ତାଙ୍କର ଲାଇଫ ଉପରେ ସେ ଫୋକସ୍ ଅଛନ୍, କାଁ ହେଲା ଯେ ତାର ମାନେ ଏତ୍କି ଆଜି ଭାବୁଛନ୍ ସେ। ଦେଖମା, ତମେ ଯେତ୍କି ତାର ମାନେ ତାଙ୍କର ଲାଗି ଡିପଲି ଭାବୁଛ, ସେ କାହିଁ ଲାଗି ଯେ ଅଲଗା ଅଲଗା କାଣା କାଣା ଭାବୁଛନ୍ ଦେଖମା। ଦେଖ, ତମର ପାର୍ଟନର ଏଇ ଜାଗାରେ ପୁରା ପ୍ରାକ୍ଟିକାଲ ପର୍ସନ ବନି ଯାଇଛନ୍, ବୁଝିଲ କି ନି? ତାର ଅର୍ଥ ପୁରା ମନି ମାଇଣ୍ଡେଡ ଅଛନ୍। ତାଙ୍କର ଜୀବନରେ ଦୁଃଖ ଅଛି, ମୁଇଁ ନାଇଁ କହିବାର ଯେ ତାଙ୍କର ଜୀବନରେ ଦୁଃଖ ନାଇଁନ, କିନ୍ତୁ ସେ ତମକେ ଶୋ କରବାର ଲାଗି ନାଇଁ ଚାହବାର। ଏଇନେ ବୋଲୁଛନ୍ ଯେ ମୁଇଁ ଭଲ ଅଛେ, ମୋର୍ ପାଖେ ସବୁ ପ୍ରକାର ଜିନିଷ ଅଛେ, ସୁଖ ସୁବିଧା ଅଛେ, ଯେନ୍ଟାକି କି ମୁଇଁ ତମକେ ଦୂରେ ଛାଡ଼ି କରି, ତମକେ ଛାଡ଼ି କରି ବି ମୁଇଁ ବର୍ତ୍ତମାନ ବଞ୍ଚି ପାରବି, ଏମିତି ନାଇଁନ ଯେ ମୁଇଁ ବଞ୍ଚି ନାଇଁ ପାରେ ବୋଲିକରି, ହେନ୍ତି ଟାଇପ୍ର କଥାବାର୍ତ୍ତା ତମର ପାର୍ଟନର କରୁଛନ୍, ଜାଣିଲ। ଇନେ ଯଦି ଦେଖ, ଆଜି ଦେଖ ତମର କଥା ସୋର ପଡ଼ଲା, ଆଉ ମୁଇଁ ସବୁବେଳେ ଭୁଲି ଯାଏସି, ନାଇଁ କହିସି ଯେନ୍ ତମକେ ରାଶି କହିବାର କଥା, ଆଜି ସୋର ପଡ଼ିଛେ, ମୁଇଁ କହିଦଉଛେ। ଏଇ ଜାଗାରେ ରାଶି ଦେଖ, ତମେ ମାନଙ୍କର ରାଶି ହେଇଥିବା Aries, Leo, Sagittarius, Aries, Leo, Sagittarius, Taurus, Virgo, Capricorn, ଆଉ ହେଲା ଜେମିନାଇ, ଲିବ୍ରା, ଏକ୍ୟୁରିୟସ୍, ହେଲା। ଆଉ ଆଗକେ ମୁଇଁ ଆସିଲେ ତମକେ ବତାବି, ହେଲା। ଓଡ଼ିଆରେ କହିବାକେ ପଡ଼ବା, କାହିଁକି ଜାଣୁଛ ଇଂଲିଶରେ କହିଲେ, ନା ହେଲେ କହିବି ଦେବି ତମକେ ଟିକେ, କହିବି ଦେବି ଓଡ଼ିଆରେ, ହେଲା। ଜାଣିଲ କି ନି? ଇ ଜାଗାରେ ତାର ମାନେ ତମେ ଯଦି ଜାଣବାର୍ ଲାଗି ଚାହୁଁଛ ଯେ କାଣା ଓଡ଼ିଆରେ କହ ଦିଦି ବୋଲଛ ବୋଲେ, ଦେଖ, ଏଇ ଜାଗାରେ ମିଥୁନ, ତୁଳା ଆଉ କୁମ୍ଭ ବି ଅଛନ୍, ଆଉ ଇ ଜାଗାରେ ମେଷ, ସିଂହ ଆଉ ଧନୁ ବି ଅଛନ୍, ଆଉ ବୃଷ, କନ୍ୟା, ମକର ରାଶି ବି ଅଛନ୍, ହେଲା। ଆଗକେ ଯେନ୍ ରାଶି ଆସବା ମୁଇଁ ତମକେ କହିଦେବି, ହେଲା। ଆଉ ଦେଖମା, ଆଉ ତମର ପାର୍ଟନର ଆଜି ଆଉ କାଣା ଭାବୁଛନ୍ ତମକେ ନେଇକରି, କାଣା କାଣା ସବୁ ଭାବୁଛନ୍ ଦେଖମା। ଆଜି ଯେହେତୁ ଏଇଟା ନାଇଟ୍ରେ କରୁଛେଁ, ଛାଡ଼ୁଛେଁ ବେଲେ ଏଇ ଜାଗାରେ ନାଇଟ୍ ଥଟ୍ସ ବି ଦେଖମା, ତମର ପାର୍ଟନରର କାଣା ଏ, ସେ ରାତିନେ ବି କାଣା ଭାବବେ ଦେଖମା। ଏଇ ଜାଗାରେ ରାତିରେ ବି କାଣା ଭାବୁଛନ୍ ଦେଖ। ଇ ଜାଗାରେ ତମର ପାର୍ଟନର ତମର ଦୁଇ ଲୋକର ଭିତରେ ନେଇକେ ଗୋଟେ ତାମାନେ ନ୍ୟୁ ବିଗିନିଂ ଚାହୁଁଛନ୍ ଯେ ତମର ଲାଇଫରେ ଦୁଇ ଲୋକର ଗୋଟେ ଗ୍ରୋଥ ହଉ, କିନ୍ତୁ ଇ ଜାଗାରେ ସେ ତାଙ୍କର ଆଡୁ ଆକ୍ସନ୍ ନେବାର୍ ଲାଗି ନେଇ ଚାହେଁବାର୍ ହେଲା। ସେ ଚାହୁଁଛନ୍ ତମର ଦୁଇ ଜଣଙ୍କର ଭିତରେ ପ୍ରେମ ବଢୁ କି ତମର ଦୁଇ ଲୋକ ଭଲସେ ରହ କି କଥାବାର୍ତ୍ତା ହୁଅ ବୋଲି ଚାହୁଁଛନ୍, କିନ୍ତୁ ଯେହେତୁ ଗୋଟେ ଇଗୋଇଷ୍ଟିକ ପର୍ସନ ଏ, ସେଥିର୍ ଲାଗି ବୋଲିକରି ସେ ଇ ଜାଗାରେ ଷ୍ଟେପ୍ ନେଇ ନେବାର୍। ଆର୍ ଆଉ ଗୋଟେ କହିବି, ଯେନ୍ ମାନେ ମେରିଡ୍ ପର୍ସନ ଏ, ସେ ଜାଗାରେ ତାଙ୍କର ମା କେ ସେ ବେଶୀ ଡିପେଣ୍ଡ କରୁଛନ୍। ମା ହଉନ୍, ଭଉଣୀ ହଉନ୍, ଏ ଜାଗାରେ ଡିପେଣ୍ଡ ବହୁତ କରୁଛନ୍। ତାର ଅର୍ଥ ସେ ତାଙ୍କର ଯାହା କହିଲେ ସେଟା ଆଜ୍ଞା। ସେ ଯଦି ବଲବେ ଯେ ମୁଇଁ ତାର ମାନେ ତୁଇ ସେ ଝିଅ ପାଖକେ ନେଇ ଯା କି ସେ ପୁଅ ସାଙ୍ଗେ କଥା ନେଇ ହ ବୋଲିକରି କହିଲେ, ସେଟା ସେ ତମର ହଜବେଣ୍ଡ ହଉନ୍, ତମର ବୟଫ୍ରେଣ୍ଡ, ଗର୍ଲଫ୍ରେଣ୍ଡ ଯିଏ ବି ହଉନ୍, ତାର ମାନେ ନିକେ ସେ ତାର ମାନେ ଆଜ୍ଞା ବୋଲିକରି ତାଙ୍କର କଥାକେ ତାର ମାନେ ତଳେ ପକାବାର ଲାଗି ନେଇ ଚାହେଁବାର। ତାର ମାନେ ସେ ଯାହା କହୁଛନ୍, ତାଙ୍କର ମା ହଉନ୍, ତାଙ୍କର ଭଉଣୀ ହଉନ୍, ସେଟା ହିଁ ତାଙ୍କର ଲାଗି ଗୋଟେ ବେଦର ଗାର ବୋଲି ଭାବ। ତାର ମାନେ ସେ ଗୋଟେ ଏନ୍ତା ପର୍ସନ ଏ ଯେ ତାର ମାନେ ସେ ଯେତ୍କି ଭଲ ପାଉନ୍ ପଛେ ଇ ଜାଗାରେ ସେ ଭଲ ପାଇବାରଟାକେ ସେ ନେଇ ଦେଖବାର୍। ଇନା ଚାହୁଁଛନ୍ ତମର ପାର୍ଟନର ରାତିନେ ବି ଭାବସନ୍ ଯେ ତମର ସାଙ୍ଗେ ଗୋଟେ ନ୍ୟୁ ବିଗିନିଂ କରବାର ଅଛେ କି ତମର ସାଙ୍ଗେ କଥା ହେବାର ଅଛେ, ତମକେ ଛାଡ଼ି ରହି ନାଇଁ ପାରବାର। କିନ୍ତୁ ସେ ଜାଗାରେ ଯଦି ତାଙ୍କର ମଦର, ତାଙ୍କର ସିଷ୍ଟର ଯଦି ମନା କରିଦେଲେ ବେଲେ ସେଟା ହଉଛେ ତାଙ୍କର ଲାଗି ସବୁଠାନୁ ଏଇଟା। ଦେଖ, ବର୍ତ୍ତମାନ ସେ ତମକୁ ତମରନୁ ଦୂରରେ ଅଛନ୍, କିନ୍ତୁ ବର୍ତ୍ତମାନ ନିକେ ତମର ଭଲ ପାଇବାଟା ତାଙ୍କର ମନ ଭିତରେ ଅଛି। ଯେତେବେଳେ ତାମାନେ ତମେ କଥା କହୁଥିଲ, ସେତ୍କି ବେଲେ ତାମାନେ ତମର କଥା କହୁଥିଲ, ତମର ଫିଲିଙ୍ଗସ୍ କଥା କହୁଥିଲ, ତମେ ତାଙ୍କେ କାଣା ଲାଗ୍ସି ତମର କଥା ଯେତେବେଳେ କହୁଥିଲ କି ତମର ଇଚ୍ଛା କହୁଥିଲ, ସେ ଜିନିଷକେ ସେ ନିକେ ଭଲସେ ଶୁଣଲେ ନାଇଁ। ବର୍ତ୍ତମାନ ତମେ ଦୁଇ ଲୋକ ଦୂରେ ଯେତେବେଳେ ହେଇଗଲ, ସେତ୍କି ବେଲକେ ସେ ଜିନିଷକେ ସେ ସୋର କରୁଛନ୍ ଯେ ତମେ ସେତ୍କି ବେଲର ଗୁଟେ ଗୁଟେ ୱାର୍ଡସ୍ ତାର ମାନେ ତାଙ୍କେ ମନେ ପଡୁଛେ। ଆର୍ ଦେଖ, ଇ ଜାଗାରେ ଭାବୁଛନ୍ ଯେ ନାଇଁ ଯେ ସେ ଯାହା ବି କହୁଥିଲେ, ତାମାନେ ବର୍ତ୍ତମାନ ସେ ଜିନିଷଟା ତାମାନେ ଲାଗୁଛି ଯେ ଇଟା ଗୋଟେ ତାମାନେ ଗୋଟେ ଲଭ୍ ଏ। ସେ ଯେନ୍ ଆଟ୍ରାକ୍ସନ୍ ବୋଲି ଭାବୁଥିଲେ ନିକେ, ସେ ଜିନିଷଟା ସେ ଏବେ ଫିଲ୍ କରିପାରୁଛନ୍ ଯେ ସେ ଜିନିଷଟା ନାଇଁ। ଯେହେତୁ ବର୍ତ୍ତମାନ ତମେ ଦୁଇ ଲୋକ ଗଲା ପରେ, ଦୁଇ ଲୋକ ଛାଡ଼ି କରି ଅଲଗା ଅଲଗା ରହିଲା ପରେ, ଯେହେତୁ ତମେ ତାଙ୍କେ ମନେ ପଡୁଛ, ସେ ଜାଣୁଛନ୍ ଏବେ ଯେ ବର୍ତ୍ତମାନ ସେ ଜିନିଷଟା ମୋର୍ ଭିତରେ ବି ତାର ମାନେ ଗୋଟେ ଆରମ୍ଭ ହେଇଯାଇଛି। ଆରମ୍ଭ କାଣା ହେଇଛେ? ଭଲ ପାଇବାଟା ଗୋଟେ। ଦେଖ, ଗୋଟେ ଗଛ ଗୋଟେ ଆମେ ଲଗାମା ବେଲେ ଟିକେ ଟାଇମ୍ ଲାଗ୍ସି। ସେ ମଞ୍ଜି ଅଧା ସବୁ ଗଛ ସବୁ ସମୟ ତାମାନେ ସମାନ ପିରିୟଡ଼ରେ ସେଟା ଗଜା ନାଇଁ ହୁଅନ୍, ଏ କି ନି? ମେ ବି କେନ୍ଟା ଜଲ୍ଦି ହେସି, ମେ ବି କେନ୍ଟା ଲେଟ୍ ହେସି। ତାର ଅର୍ଥ ଇଟା ହଉଛେ ନେଚର, ଭଗବାନ ଯାହାକେ ଯେନ୍ତା ବନେଇଛନ୍। ତାର ଅର୍ଥ ତମର ପର୍ସନକେ ଟିକେ ଟାଇମ୍ ଲାଗଲା। ତମେ ତାଙ୍କେ ଡିପଲି ବହୁତ ଜଲ୍ଦି ଭଲ ପାଇ ବସଲ, କିନ୍ତୁ ତାଙ୍କେ ଟିକେ ନିକେ ଭଲ ପାଇବାର୍ ଲାଗି ବୋଲିକରି ଟିକେ ଟାଇମ୍ ଲାଗଲା। କାହିଁକି ସେ ସବୁ କଥାକେ ଟିକେ ବିଶ୍ୱାସ ନାଇଁ କରନ୍ କିନି। ତାର ଅର୍ଥ ସେ ତାମାନେ ଡିପଲି ଚାହେଁସନ୍ ଯେ ଗୋଟେ ଯେହେତୁ ସେ ଗୋଟେ ପ୍ରାକ୍ଟିକାଲ ପର୍ସନ ଏ ବେଲେ ସେଟା ପ୍ରକୃତରେ ସେ ମତେ କାଣା ଭଲ ପାଉଛେ, ସେ କାଣା ସେ ଯିଏ ବି ହେଇଥାଉ, ମେ ବି ଇନେ ଝିଅ ହୁନ୍, ପୁଅ ହୁନ୍, ଯିଏ ବି ହୁନ୍, ଯେନ୍ ଏନର୍ଜିରେ ତମେ ଥାଅ ପଛେ, କିନ୍ତୁ ତମର ପାର୍ଟନର ହେନ୍ତି ତାର ମାନେ ଟିକେ ତାଙ୍କେ ନିକେ ଗୋଟେ ଜିନିଷକେ ନିଜର ବୋଲିକରି ଭାବବାର୍ ଲାଗି, ସେଟାକେ ନିଜର ମନର ଭିତରକେ ଆନବାର୍ ଲାଗି ବୋଧେ ତମର ପାର୍ଟନରକେ ଟିକେ ଟାଇମ୍ ଲାଗ୍ସି। କାହିଁକି ଏତେ କ୍ଲୋଜଲି ଜଣଙ୍କର ସାଙ୍ଗେ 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 ହଠାତ୍ ସେ ଜଣେ ଦେଖିଲେ 2-4 ଦିନ ଭିତରେ କ୍ଲୋଜ୍ ନାଇଁ ହୁଅନ୍, ଟିକେ ଟାଇମ୍ ଲାଗୁଥିବା ତାଙ୍କେ। ଯେନ୍ଟା କି ତାର ମାନେ ଏବେ ତାଙ୍କର ଭିତରେ ସେ ଜିନିଷଟା ସୃଷ୍ଟି ହଉଛେ ଯେ ନାଇଁ, ଯେ ପ୍ରକୃତରେ ଯେନ୍ଟା ମୁଇଁ ମୋର୍ ଆଟ୍ରାକ୍ସନ୍ ବୋଲି ଭାବୁଥିଲି, ସେଟା ହଉଛେ ମୋର୍ ଗୋଟେ ଡିପ୍ ଲଭ୍ ଏ, ଯେନ୍ଟା କି ମୁଇଁ ବର୍ତ୍ତମାନ ସେଟାକେ ଫିଲ୍ କରିପାରୁଛେ ଜଣଙ୍କର ପ୍ରେଜେନ୍ସ ନାଇଁ ନା ସେ ଜାଗାରେ। ତାମାନେ ତମେ ସେ ଜାଗାରେ ନାଇଁ ନ, କିନ୍ତୁ ତମର ପାର୍ଟନର ଯଦି ସେ ଜାଗାରେ ତମକେ ମନେ କରୁଛନ୍ ବେଲେ ତମେ ଭାବୁଥ ଯେ ସେ ତାର ମାନେ ପ୍ରେମରେ ପଡୁଛନ୍। କିନ୍ତୁ ଯେହେତୁ ଗୋଟେ ଇଗୋଇଷ୍ଟିକ ପର୍ସନ ଏ, ଗୋଟେ ଜିଦ୍ଦି ପର୍ସନ ଏ, ମନି ମାଇଣ୍ଡେଡ ଏ, ଏଇ ଜାଗାରେ ତ କହିବି ଯେ ମନି ମାଇଣ୍ଡେଡ ଏ, ବହୁତ ପଇସାକେ ତାମାନେ ସେ ବହୁତ ଚିହ୍ନସନ୍। ତମର ଆଉ ଯଦି ପଇସା ଦୁଇଟା ଜିନିଷକେ ସମାନରେ ରଖା ହେବା ବେଲେ ପ୍ରାୟୋରିଟି ମୁଇଁ କହିବି ଯେ ପଇସାକେ ବେଶୀ ଦେବେ ବୋଲିକରି, ବୁଝିଲ କି ନି? କିନ୍ତୁ ତମେ ତାଙ୍କେ ଦଉଥିଲ, କିନ୍ତୁ ସେ ତମର ମନିକେ ଦଉଥିଲେ, ବୁଝିଲ? ବର୍ତ୍ତମାନ ତାଙ୍କର ତ ଇଚ୍ଛା ଅଛି ଯେ ତମେ ଦୁଇ ଲୋକ କେନ୍ତା କରି ଭେଟବ, କିନ୍ତୁ ଟିକେ ଟାଇମ୍ ଲାଗ୍ବା, ଯେହେତୁ ତାଙ୍କର ମନରେ ଏଇଟା ଅଛି। ତାଙ୍କର ଏନ୍ତା ଲାଗୁଛି ଯେ ଟିକେ ଷ୍ଟ୍ରଙ୍ଗ ନାଇଁ ହେଇପାରବା ତମର ପର୍ସନ। ତାର ମାନେ ଟିକେ ଯଦି ଷ୍ଟ୍ରଙ୍ଗ ହେତେ, ତମେ ଦୁଇ ଲୋକ ବର୍ତ୍ତମାନ ନିକେ ଏତେ ଦୂରେ ଦୂରେ ଆଉ ନାଇଁ ଥିତ, ମିଶି ସାରିଥିତ, ତାମାନେ ଭେଟି ସାରିଥିତ, କଥାବାର୍ତ୍ତା ହେତ କି ରିୟୁନିୟନ ହେଇଯାଇଥିତା ତମର ଦୁଇ ଲୋକର ଭିତରେ।
କିନ୍ତୁ ବର୍ତ୍ତମାନ ସେ ଗୋଟେ ଯେହେତୁ ଷ୍ଟ୍ରଙ୍ଗ ପର୍ସନ୍ ନେଇ, ସେ ଲୋକର କଥା ଉପରେ ନେଇକେ ତାର ମାନେ ବେଶୀ ନିର୍ଭର କରସନ୍। ତାଙ୍କର ମା ହେଲା, ତାଙ୍କର ଫ୍ୟାମିଲି ହେଲା, ସେ ଉପରେ ବେଶୀ ନିର୍ଭର ହଉଛନ୍, ଯେନ୍ଥି ଲାଗି ବୋଲିକରି ତମକେ ବେଶୀ କଷ୍ଟ ସହେବାକେ ପଡୁଛେ, ଜାଣିଲ କି ନି? ସେ କଷ୍ଟଟା ସେ ସବୁ ଜାଣୁଛନ୍, କିନ୍ତୁ ତାଙ୍କେ ସେ କଷ୍ଟଟା ଜଣା ନାଇଁ ପଡ଼ବାର୍, ବୁଝିଲ କି ନି? ତମେ ଯେତେ କଷ୍ଟ ପାଉଛ, ସେ କଷ୍ଟକେ ସେ ଫିଲ୍ ନାଇଁ କରିପାରବାର୍। ଇ ଜାଗାରେ ତମର ପାର୍ଟନର ନେଇକେ କାଣା ହଉଛେ, ତମକେ ଦେଖୁଛନ୍, ତମର ଫଟୋ ଦେଖୁଛନ୍, ତମର ଡିପି ଦେଖୁଛନ୍, ତମର ଷ୍ଟାଟସ୍କେ ଦେଖୁଛନ୍, ମାତର ନେଇକେ ସେ ଦେଖୁଛନ୍, କିନ୍ତୁ ଦେଖି ଦେଖି କର ତମେ ବୋଧେ ନୂଆ ନୂଆ ଡ୍ରେସ୍ ପିନ୍ଧୁଥିବ କି ସ୍ମାର୍ଟ ଦିଶୁଥିବ, ବ୍ୟୁଟିଫୁଲ ଦିଶୁଥିବ, ତାମାନେ ତମେ ମ୍ୟାରିଡ୍ ପର୍ସନ୍ ହୁଅ, ଅନମ୍ୟାରିଡ୍ ପର୍ସନ୍ ହୁଅ। ଇନେ ହସବାର କାରଣ ହେଲା, ଦେଖ, ତମେ ଯେହେତୁ ପିଲାମାନେ ସମସ୍ତେ ଦେଖସୁଁ ଆମେ, ପିଲା ବି ଦେଖିପାରବେ ଏଇ ଜାଗାରେ, ଟୁକେଲ ମାନେ ବି ଦେଖିପାରବେ। ବେଲେ ତମେ ଯେନ୍ତା ଲୁକ୍ସ ନିଜର କର, ତାର ମାନେ ନାଇଁ ଇ ଜାଗାରେ ତମେ ଏମିତି ବଢ଼ିଆ ବଢ଼ିଆ ତାର ମାନେ ଫଟୋ, ତମର ଡିପି ଏତେ ବଢ଼ିଆ ଦିଅ ଯେ ନିକେ ତମର ପୁରା ପର୍ସନ ଜଲିଯିବେ, ବୁଝିଲ କି ନି? ଇ ଜାଗାରେ ମୁଇଁ କହୁଛେଁ ତମକେ ଇଟା କର, ଯେହେତୁ ସେ ତମରଟା ଦେଖୁଛନ୍, ଆର୍ ଦେଖୁନ୍, ଆର୍ ଜଲୁନ୍, ଆର୍ ତାଙ୍କର ମନ ଆର୍ ଭାଙ୍ଗୁ, ଜାଣିଲ କି ନି? ତେବେ ତ ଭାଙ୍ଗଲେ ତ ତମର ଆଡ଼କେ ଆସିବେ। ତମେ ଏଇଟା ଗାଇଡେନ୍ସ ବୋଲିକରି ଭାବ। ତମେ ଯଦି ନିଜର ଉପରେ ଫୋକସ୍ ନାଇଁ କରବାର୍, ତମେ ଯଦି ନିଜର ଡ୍ରେସିଂ ସେନ୍ସ, ଡ୍ରେସ୍ ପିନ୍ଧବାରଟା, ନିଜର ଲୁକ୍ସ ଉପରେ ଧ୍ୟାନ ନାଇଁ ଦେବାର୍, ତମର ତାର ମାନେ ହେୟାର ଡଲ୍ ହେଇଗଲାନ, ହେୟାର ଉପରେ ତମେ ଧ୍ୟାନ ନାଇଁ ଦେବାର୍, ତ ଯ ଟିକେ ବ୍ୟୁଟି ପାର୍ଲର ଯ, ନିଜର ଉପରେ ଟିକେ ଖର୍ଚ୍ଚା କର, ନିଜକେ ଟିକେ ତାର ମାନେ ଅପ୍ ଟୁ ଡେଟ୍ କର, ବୁଝିଲ? ତେବେ ଯାଇ ତମର ପାର୍ଟନର ଦିଲ ଛଲ୍ଲି ଛଲ୍ଲି ହେଇଯିବା, ଜାଣିଲ କି ନି? ତେବେ ଯାଇକରି ସେ ତମର ଆଡ଼େ ଆକ୍ସନ୍ ନେବେ। ଏବେ ତ ଖାଲି ତମର ଫଟୋ ଦେଖୁଛନ୍, ତମେ କାର କାର ସାଙ୍ଗେ ଫଟୋ ଉଠେଇ କରି ଡିପି ନେ ଛାଡୁଛ, ଷ୍ଟାଟସ୍ ଲଗଉଛ, ସେ ଜିନିଷକେ ସେ ଦେଖୁଛନ୍ ଲୁକି ଲୁକି କରି, ଜାଣିଲ କି ନି? କିନ୍ତୁ ଇ ଜାଗାରେ ମୁଇଁ କହିବି ଯେ ତମେ ହୁଅ, ରେଡି ହୁଅ। ଇ ଜାଗାରେ ଯେହେତୁ ତମେ ନାଇଁ ଭାବ ସେ ତମକେ ଛାଡ଼ି କରି ଯାଇଛନ୍, ତ ଇଟା ତାକର ଭୁଲ ଏ ବୋଲି ଭାବ। ତମେ ତମର ଉପରେ ଫୋକସ୍ କର, ଦେଖବ ସେ ଲୋକ ଯଦି ନାଇଁ ଆସିବେ ବୋଲେ କହିବ, ସତ୍ କହିଥିଲ ଦିଦି ବଲବ ତାପରେ, ଜାଣିଲ କି ନି? ତମେ ତାଙ୍କେ ଜଲାବାର୍ ଲାଗି ଚେଷ୍ଟା କର। ସେ କାର ପଛେ ଯାଇଛନ୍ ଯାଇଥଉନ୍, ତମେ ଯେହେତୁ ତମେ ଗୋଟେ ସୁନ୍ଦର ଛୁଆଟେ, ଛୁଆଟେ ବୋଲଛେ ହେଲା, ତମେ XYZ ଯିଏ ବି ହୁଅ, ମୋର୍ ପାଟିରେ ଯଦି ଛୁଆ ବାହାରିଛି ବୋଲେ ଏଇନେ ଛୋଟ ଲୋକମାନେ ବି ଅଛନ୍, ମୁଇଁ ଜାଣୁଛେ। ତମେ ଯିଏ ବି ହୁଅ ହେଲା, XYZ ଯେତେ ଏଜ୍ର ପଛେ ହୁଅ, ନିଜର ଉପରେ ବହୁତ ଫୋକସ୍ କର, ନିଜର ମଖା ଘଷା ଉପରେ ବହୁତ ତାର ମାନେ ଟାଇମ୍ ଦିଅ ହେଲା। ଆର୍ ବାଲ୍କେ ବି ଟିକେ କଲର୍ ଫଲର୍ ବି କର। ଏନ୍ତା ଲାଗୁଛେ ବାଲ୍କେ ହେୟାର କଲର୍ କରବାରଟା ଭୁଲି ଯାଇଛ। ଦେଖବ ତମର ପାର୍ଟନର ତାପରେ କାଣା ହଉଛନ୍ ଦେଖମା, ବୁଝିଲ କି ନି? ତମେ ନିଜର ଉପରେ ଫୋକସ୍ ନାଇଁ ନା, ସେଲ୍ଫ ଲଭ୍ରେ ନାଇଁ ନା ତମେ, ହେଥିର୍ଲାଗି ବୋଲି ପାର୍ଟନର ତମକେ ବହୁତ ହଇରାଣ କରୁଛନ୍। ଦେଖ, ଇ ଜାଗାରେ ତମର ଫଟୋ ଦେଖିକରି ତାଙ୍କେ ନେଇକେ କଥା ହେବାର୍ ଲାଗି ତାର ମାନେ ମନ ତ ଲାଗୁଛେ। ଦେଖ, କଥା ହେବାର୍ ଲାଗି ମନ ଲାଗୁଛେ, ମାତ୍ର କାଁ କରବେ, କଥା ନାଇଁ ହେବାର୍। ହେଥିର୍ଲାଗି ଜେଲସି, ତାର ମାନେ ସେ କେନ୍ତା କରି ମୋର୍ ଛଡ଼ା ଭଲ୍ ଏତ୍କି ବଲିଆ ଦିଶି, ତାମାନେ ଏତ୍କି ସୁନ୍ଦର ଦିଶବେ, ଏତ୍କି ତାର ମାନେ ଅପ୍ ଟୁ ଡେଟ୍ ହଉଛନ୍, ତାର ମାନେ ସେ ପ୍ରକୃତରେ କାଣା ମତେ ଭଲ ପାଉଛନ୍? ତାର ମାନେ ଯଦି ଜଣେ ଭଲ ପାଇବା ଜଣଙ୍କ ଲାଗି ତ ଝୁରି ଝୁରି ମରିଯିବା। ତାର ମାନେ ଏତ୍କି ସୁନ୍ଦର ସେ କେନ୍ତା ଦିଶୁଛନ୍? ତାର ମାନେ ମୁଇଁ କହିବି ଯେ ଇ ଯେନ୍ ଇ କାର୍ଡ ଦେଖ, ଯେନ୍ତା ଗେଟଅପ୍ରେ ଅଛନ୍, ତମେ କିଏ କିଏ ଏନ୍ତା ଗେଟଅପ୍ରେ ରହୁଛ କୁହ? ତମର ପାର୍ଟନର ତମର ଦୂରେ, ତମରନୁ ଦୂରେ ଥିଲେ ବି କିଏ କିଏ ନିଜର ଉପରେ ଧ୍ୟାନ ଦଉଛ, ମତେ ଆଜି କମେଣ୍ଟରେ କହିବ ଦେଖ ସିଓର। କାଏଁ କି ତମେ ଯଦି କମେଣ୍ଟରେ କହିବ ବୋଲେ ମୁଇଁ ବି ତ ଜାନବି, ମତେ ବି ଖୁସି ଲାଗୁଛେ ଯେ ତମେ ଯେନ୍ ମାନେ ଏମିତି ବଢ଼ିଆ ବଢ଼ିଆ ସୁନ୍ଦର ଡିପି ଷ୍ଟାଟସ୍ ଦଉଛ, ସେମାନଙ୍କର ଲାଗି ଏଇଟା ସ୍ପେଶାଲି ଏ। ତମେ ଦଉଛ, ତମର ପାର୍ଟନର ପୁରା ନିକେ ପୁରା ଛଲି ଛଲି ହେଇଯାଉଛନ୍ ତାଙ୍କର ଦିଲ, ବୁଝିଲ କି ନି? ଏଥିର୍ଲାଗି ତମେ ଦିଅ, ଆହୁରି ଦିଅ, ଯେନ୍ତା ସେ ନିକେ ତମକେ ଦେଖିକରି ସେ କାର ପଛେ ନେ ଯାଇଛନ୍ ଯାଇଥଉନ୍, ଯାହା କରୁଛନ୍, ତମରନୁ କେତେ ଦୂରେ ସେ ରହିବାର୍ ଲାଗି ଚାହୁଁଛନ୍ ଦେଖମା। କାଏଁ କି ବର୍ତ୍ତମାନ ସେ କଥା ନାଇଁ ହେବାର୍ ଜିଦ୍ଦି କରି କରି ଯେ ମୁଇଁ କେନ୍ତା କରି ଜିତବି, ତମେ କେନ୍ତା କରି ହାରବ, ତମକେ କେନ୍ତା କରି ଡୋମିନେଟ୍ କରବେ, ଇ ଜିନିଷ ସେ ଭାବୁଛନ୍। ହେଥିର୍ଲାଗି କଥା ହେବାର୍ ଲାଗି ମନ ତ ଲାଗୁଛେ ତମର ସବୁ ଦେଖିକରି, କିନ୍ତୁ ସେ କଥା ହେବାର୍ ଲାଗି କଞ୍ଜୁସଟା ଏ, ତମର କଥା ହେବାର୍ ଲାଗି ବି କଞ୍ଜୁସି କରୁଛନ୍, ଜାଣିଛ କି ନି ତମର ପାର୍ଟନର। ଦେଖ, ଇ ଜାଗାରେ ଏନ୍ତା ଲାଗୁଛେ ଯେ ତମେ ତାଙ୍କେ ଛାଡ଼ି କରି ପୁରା ଫୁଲ ଜେଲସି ଏ, ତମେ ପରିବର୍ତ୍ତନ ହେଇଗଲନ। ତାର ମାନେ ତମର ଲାଇଫରେ ଅଲଗା ଜଣେ କିଏ ଗୋଟେ ଭାଗି ଆସିଲେନ, ଯେନ୍ଥି ଲାଗି କି ତମେ ତମର ଲୁକ୍ସକେ ଏତେ ତାର ମାନେ ଇମ୍ପୋର୍ଟାନ୍ସ ଦଉଛ, ହେନ୍ତି ବୋଲିକରି ଆଜି ତମର ପାର୍ଟନରର ମନେ ଚାଲିଛେ। ବେଲେ ତମେ ନିକେଁ ନିଜକେ ପୁରା ଚେଞ୍ଜ କର ହିଁ କର, ତାପରେ ଦେଖମା ଯେ ସେ କେନ୍ତା ହଉଛନ୍। ତମେ ନିଜକେ ଟିକେ ଚେଞ୍ଜ କର, ଇନେ ୟୁନିଭର୍ସର ଗାଇଡେନ୍ସ ବୋଲି ଭାବ। ଆଉ ତମେ ଯଦି ପୁରା ଲାଷ୍ଟ ତକ୍ ଭିଡ଼ିଓ ଦେଖୁଛ ବେଲେ ନିଜକେ ଟିକେ ଚେଞ୍ଜ କର। ତମେ ଯଦି ତମର ଉପରେ ଧ୍ୟାନ ନେଇ ଦେବାର, ତ ଧ୍ୟାନ ଦେବାରଟା ଷ୍ଟାର୍ଟ କର। ଦେଖମା ତମର ପାର୍ଟନର କେନ୍ତା ତମରନୁ ନ୍ୟୁ ବିଗିନିଂ ନେଇ କରୁଛନ୍ ଦେଖମା, କେନ୍ତା ତମର ସାଙ୍ଗେ କଥା ହେବାର୍ ଲାଗି ନେଇ ତଡ଼ପୁଛନ୍ ଯେ ଦେଖମା। Thank you so much. ଆଉ କେନ୍ଟା ଛାଡ଼ି ଦେଇଥିଲି ବୋଧେ ଗୁଟେ, କେନ୍ଟା ଗୋଟେ ତ ଛାଡ଼ି ଦେଇଥିଲି ଡିଅର୍, ସୋର୍ ନାଇଁ ପଡ଼ବାର୍। କିନ୍ତୁ ସେଟା ବି ତାର୍ ମାନେ ତମର 12 ରାଶି ଇନେ ଅଛନ୍, ହେଲା। ଆଉ ଥରେ କହିଦଉଛେଁ, ଯେହେତୁ କଥା କଥାରେ ଭୁଲି ଯାଇଛେଁ ଫେର୍ ଥରେ, ହେଥିର୍ଲାଗି ଆଉ ଥରେ ମୁଇଁ କହିଦଉଛେଁ କେନ୍ କେନ୍ ରାଶି ଅଛନ୍। ଏଇ ଜାଗାରେ ମେଷ, ସିଂହ, ଧନୁ, ମିଥୁନ, ତୁଳା, ମୀନ, କର୍କଟ, ବିଛା, କନ୍ୟା, ମକର, ବୃଷ, ହେଲା। ସବୁ ରାଶି ତାର୍ ମାନେ ଅଛ ଇନେ। ତମର ପାର୍ଟନରର ଦେଖଲ ତ କାଣା କାଣା ତମର ଲାଗି ସେ ଭାବୁଛନ୍ ଯେ, ହେଲା। ଯଦି ତମେ ଭାବୁଛ ଯେ ପାର୍ଟନର ମତେ ଦେଖିକରି ଆର୍ ଟିକେ ଆଟ୍ରାକ୍ସନ୍ ହୁନ୍ ବୋଲିକରି, ତାହେଲେ ତମକେ ନିଜକେ ଆର୍ ଟିକେ ଫୋକସ୍ କରବାକେ ପଡ଼ବା, ହେଲା। Thank you so much. Shri ଶିବାୟ ନମସ୍ତୁଭ୍ୟମ। ହର ହର ମହାଦେବ।